ଦର୍ଶକ ବନ୍ଧୁ, ଆପଣଙ୍କୁ 2026 ନବବର୍ଷକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାରେ ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ଦେବ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆମେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟର କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ବୈବାହିକ ଜୀବନକୁ ନେଇକି, ଆପଣଙ୍କ ଭାଗ୍ୟ ରିଲେଟେଡ଼ ନେଇ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏବଂ ଆପଣଙ୍କୁ ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, କ'ଣ ସୁଖ ସୁବିଧା ପ୍ରାପ୍ତି ହେବ କି ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ ନେଇ, ଆପଣଙ୍କ ଚାକିରି କ୍ଷେତ୍ରକୁ ନେଇ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ବଡ଼ ସମସ୍ୟା ଦେଇକି ଗତି କରୁଛନ୍ତି, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ଆଲୋଚନା କରାଯିବ ଗୋଟି ଗୋଟି କରିକି। ନିଶ୍ଚିତ ଏ ଭିଡ଼ିଓଟିକୁ ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ବିଷ୍ଣୁହରି ଅବଶ୍ୟ ଲେଖିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ମୀନ ରାଶି। ମୀନ ରାଶିର ସ୍ୱାମୀ ହେଲେ ବୃହସ୍ପତି, ଚତୁର୍ଥରେ ଅଛନ୍ତି, କେତୁ ଷଷ୍ଠରେ ଅଛନ୍ତି, ଶନି ପ୍ରଥମ ଗୃହରେ ଅଛନ୍ତି, ରାହୁ ଦ୍ୱାଦଶ ଗୃହରେ ଅଛନ୍ତି, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଦଶମ ଗୃହରେ ଅଛନ୍ତି। ମୀନ ରାଶିରେ ଶନିର ସାଢ଼େ ଚାଲୁଛି। ଦ୍ୱିତୀୟ ଚରଣରେ ଶନି 26 ଜୁଲାଇକୁ ବକ୍ରି ହୋଇଯିବେ। ରାହୁ 5 ଡିସେମ୍ବର ପର୍ଯ୍ୟନ୍ତ ଏହି ଦ୍ୱାଦଶ ଘରେ ହିଁ ରହିବେ। ବୃହସ୍ପତି ପଞ୍ଚମ ଗୃହକୁ ପ୍ରବେଶ କରିବେ 2 ଜାନୁଆରୀ ଜୁଲାଇକୁ। ତ ପ୍ରଥମେ ଚର୍ଚ୍ଚା କରିବା ସୂର୍ଯ୍ୟ, ଯିଏକି ଆପଣଙ୍କ ରାଶିର ଷଷ୍ଠ ଗୃହରେ। ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ, ତେଣୁ ଏ ବର୍ଷ 2026 ଶତ୍ରୁ ଉପରେ ବିଜୟ ପ୍ରାପ୍ତିର, ରୋଗରୁ ରିକଭରି ହେବ, ଋଣରୁ ମୁକ୍ତର ବର୍ଷ। ମାର୍ଚ୍ଚରୁ ଏପ୍ରିଲରୁ ମେ, ଜୁନ, ଜୁଲାଇ ପର୍ଯ୍ୟନ୍ତ ସମୟ ବହୁତ ଭଲ ଅଛି ଆପଣଙ୍କ କ୍ୟାରିୟରକୁ ନେଇକି। ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କି ଆପଣ କିଛି କ୍ୟାରିୟରରେ ଉନ୍ନତି କରିବାକୁ ଚାହୁଁଛନ୍ତି, ସୂର୍ଯ୍ୟ ଯେବେ ପ୍ରଥମକୁ ଆସିବେ, ଆପଣଙ୍କ କନଫିଡେନ୍ସ ଲେବୁଲ୍ ବଢ଼ିବ। ଏଠି ଗୋଟେ ନେଗେଟିଭ୍ କଥା ଯେ ଆପଣଙ୍କ ପ୍ରଥମ ଘର ଶନି ଅଛନ୍ତି, ଶନିଙ୍କର ସାଢ଼େ ସାତି ଚାଲୁଛି, ତେଣୁ ଆପଣଙ୍କ ମନକୁ ନେଗେଟିଭ୍ ଭାବନା ଆସିବ, ଡେଭଲପମେଣ୍ଟ ରହିପାରନ୍ତି, ମାନେ କ'ଣ ପଜିଟିଭ୍ ନେଗେଟିଭ୍ ଆପଣ ରହିପାରନ୍ତି। ପୁରା ବର୍ଷ ଶନି ଏଠି ରହିବେ। ତ ଚନ୍ଦ୍ରମାରେ ଯେବେ ଶନି ଚନ୍ଦ୍ରମା ଉପରେ ଅଛନ୍ତି, ସେତେବେଳେ ଓଭର ଥିଙ୍କିଂ, ନେଗେଟିଭ୍ ଭାବନା, ଅଧିକ ଭାବିବା ଆସିବ। ମାତାଙ୍କୁ ବି କଷ୍ଟ ମିଳିଥାଏ, କାହିଁକି ନା ଚନ୍ଦ୍ରମା ମାଙ୍କର କାରକ ମନର କାରକ ହୋଇଥାନ୍ତି। ତେଣୁ 2026 ଆପଣଙ୍କୁ ଷ୍ଟ୍ରେସ୍, ଚିନ୍ତା, ଅଧିକ ଭାବନା କାରଣରୁ ହେଲ୍ଥ ଇନ୍ସୁରାନ୍ସ, ମୁଣ୍ଡବିନ୍ଧା, ଜଲ୍ଦି ଆପଣଙ୍କ ମାନେ ଥକାପଣ, ଆପଣଙ୍କୁ ଟାୟାର୍ଡ଼ ଏସବୁ ପରିଲକ୍ଷିତ ହେବ। ସେତେବେଳେ ପ୍ରତି ଆପଣଙ୍କ କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥିବେ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଠିକ୍ ଅଛନ୍ତି, ତାହେଲେ ସେତେବେଳେ ଆପଣଙ୍କୁ ଷ୍ଟ୍ରେସ୍, ଚିନ୍ତା, ଓଭର ଥିଙ୍କିଂ ଆସିବନି, ବରଂ ଆପଣଙ୍କ କ୍ୟାରିୟରରେ ମାନେ ଗ୍ରୋଥ୍ ହେବ। ତାପରେ ରାଶିର ସ୍ୱାମୀ ବୃହସ୍ପତି ଏ ବର୍ଷ ଗୃହରେ 2 ଜୁନ୍ ପୂର୍ବରୁ ଅଛନ୍ତି। ତ ଆପଣଙ୍କ ପୁରା ବର୍ଷ ବୃହସ୍ପତି ଦଶମ ଗୃହରେ ଏବଂ ଦ୍ୱାଦଶ ଘରକୁ ଦୃଷ୍ଟି ଦେଉଛନ୍ତି। ତା ମାନେ ଆପଣଙ୍କ କାମରେ, ବିଜନେସ୍ରେ, ଫ୍ୟାମିଲିକୁ ନେଇ, ଷ୍ଟୁଡ଼େଣ୍ଟକୁ ନେଇ, ଆପଣଙ୍କୁ ପଢ଼ାପଢ଼ିକୁ ନେଇକି ବହୁତ ଭଲ ଅଛି। ଦଶମ ଗୃହରେ ଆପଣଙ୍କ କ୍ୟାରିୟରରେ ନୂଆ ଅପରଚ୍ୟୁନିଟି ଆସିବ। କ୍ୟାରିୟରରେ ଭଲ ଅଛି ଆପଣଙ୍କ ପାଇଁ, ବହୁତ ମାନେ ବେଟର୍ ଅଛି, ବହୁତ ଭଲ ଅଛି। ସେତେବେଳେ ହେବ ଯେତେବେଳେ ଗୁରୁ ପଞ୍ଚମକୁ ଆସିବେ। ତାପରେ 2 ଜୁନ୍ ପରେ ସନ୍ତାନକୁ ନେଇକି ଆପଣଙ୍କର କ'ଣ ସନ୍ତାନକୁ ନେଇକି ପ୍ଲାନିଂ ଆପଣଙ୍କର ଭଲ ଅଛି। ତ ଆପଣଙ୍କର ଶିକ୍ଷା, ଉଚ୍ଚ ଶିକ୍ଷା ମଧ୍ୟ ଦେଖାଦେଉଛି। ବହୁତ ଆପଣଙ୍କୁ ମାନେ ବହୁତ ଭଲ ଦେଖାଯାଉଛି।
କାହିଁକି ନା ଯେତେବେଳେ ପଞ୍ଚମ ଗୃହକୁ ଗୁରୁ ଆସିବେ, ତ ନବମ ଗୃହକୁ, ଏକାଦଶ ଗୃହକୁ, ଫାଷ୍ଟ ମାନେ ପ୍ରଥମ ଗୃହକୁ ଦେଖିବେ। ତେଣୁ ଆପଣଙ୍କୁ ଏ ସମୟରେ ବହୁତ ଲାଭ ମିଳିବ, ପ୍ରଫିଟ୍ ମିଳିବ, ଧନ ମିଳିବ, ପ୍ରମୋସନ୍ ମିଳିବ। ଜବ୍ ଯଦି ନଥିଲା, ଜବ୍ ହେବ। ଭାଗ୍ୟର ବହୁତ ସପୋର୍ଟ ଦେବ। ଶୁଭ କାମ ଯଦି ଆପଣ କରିବାକୁ ଚାହୁଁଥିଲେ, ଶୁଭ କାମ କରିବେ, ମାଙ୍ଗଳିକ କାମ କରିବେ, ଗୃହ ନିର୍ମାଣ କରିପାରନ୍ତି, ଜମି କିଣିପାରନ୍ତି କି ଗାଡ଼ି ଘୋଡ଼ା କିଣିପାରନ୍ତି, ଯାହା ବି ଥିଲା। 2 ଜାନୁଆରୀ ପରେ ଭାଗ୍ୟ ଆପଣଙ୍କୁ ସପୋର୍ଟ ରହିବ। ଭାଗ୍ୟରେ ଆପଣଙ୍କ ବହୁତ ଭଲ ଦେଖାଦେଉଛି। ତ 2 ଜୁଲାଇରୁ 31 ଅକ୍ଟୋବର ବହୁତ ଭଲ ଅଛି ଭାଗ୍ୟ ପାଇଁ ଓ କ୍ୟାରିୟର ପାଇଁ। କିଛି ବି କରିବାକୁ ଚାହୁଁଛନ୍ତି, 2 ଜୁନ୍ ଠାରୁ 31 ଅକ୍ଟୋବର ମାନେ ସମୟ ମଧ୍ୟରେ ବହୁତ ଭଲ ଅଛି, ଆପଣ କରିପାରନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ସମ୍ପର୍କରେ, ଶିକ୍ଷା କିପରି ରହୁଛି। ଦେଖନ୍ତୁ, ଏ ବର୍ଷ ଶିକ୍ଷା ପାଇଁ ଆପଣଙ୍କର ସର୍ବୋତ୍ତମ ଉଚ୍ଚ ଶିକ୍ଷା ପ୍ରାପ୍ତି କରିବେ। ଏପ୍ରିଲରୁ ସେପ୍ଟେମ୍ବର ଭିତରେ ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଭଲ ଅଛି, ବେଟର୍ ଅଛି। କାରଣ ରାହୁ ଦ୍ୱାଦଶରେ ଆପଣଙ୍କର ଫ୍ରଣ୍ଟ ଟ୍ରାଭେଲିଂର ଯୋଗ ଦେଖାଉଛି, ଦୂରଯାତ୍ରା ଦେଖାଦେଉଛି। ଆପଣଙ୍କ ପଢ଼ାକୁ ନେଇକି ହେଇପାରେ। ଆପଣଙ୍କର ପତ୍ର ମାନେ କ'ଣ, ଆପଣ ଯଦି କିଛି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣ ଦୂରଯାତ୍ରା ବି କରିପାରନ୍ତି। କିନ୍ତୁ ଆପଣ ବ୍ୟସ୍ତ ହେବେନି। ଆପଣଙ୍କର କର୍ମ ଯଦି ଠିକ୍ ରଖୁଛନ୍ତି, ତାହେଲେ ଆପଣଙ୍କର ସବୁକିଛି ଠିକ୍ ହେବ। ଆପଣ ଯାହା ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସବୁ ଠିକ୍ ହେବ। ଶନି ପ୍ରଥମରେ ସୂର୍ଯ୍ୟର ବର୍ଷ 2026, ତେଣୁ ଶତ୍ରୁ ଆପଣଙ୍କର ବନିବେ, କିନ୍ତୁ ପରାସ୍ତ ମଧ୍ୟ ହେବେ। କିନ୍ତୁ ଯେହେତୁ ପ୍ରଥମରେ ଅଛନ୍ତି, ତ ଆପଣଙ୍କର ଟିକେ ଟେନସନ୍ ରହିବ, ମାନେ ଏକ୍ଜାମ୍କୁ ନେଇକି ଟିକେ ମାନେ ଆପଣ ଟିକେ ଧ୍ୟାନ ଦେବେ, ସେଇଥିରେ ଧ୍ୟାନ ଦେବେ, ନଜର ଦେବେ, ତାପରେ ସବୁ ଭଲ ହିଁ ଭଲ ହେବ। କିନ୍ତୁ ଆପଣଙ୍କ କ'ଣ ମାନେ ଆପଣ କର୍ମ କରନ୍ତୁ, କର୍ମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ଦେଖନ୍ତୁ, 24 ଫେବୃଆରୀରୁ ଯେବେ 5 ଏପ୍ରିଲ ମଙ୍ଗଳ ଯେବେ କୁମ୍ଭ ରାଶିରେ ପ୍ରବେଶ କରିବେ, ଏ ସମୟରେ ଦାନ୍ତ ଭଳିଆ ସମସ୍ୟା, ଷ୍ଟୋମାକ୍ ପ୍ରୋବ୍ଲେମ୍, ଆପଣଙ୍କ କ'ଣ ଇଞ୍ଜୁରି, ଇନଫେକ୍ସନ୍, ଆପଣଙ୍କର ବ୍ଲଡ଼ ରିଲେଟେଡ଼୍ ଜଏଣ୍ଟ ପେନ୍, ଏସବୁ ମାନେ ଦେଖା ଦେଇପାରେ। ଆପଣ ଟିକେ ଧ୍ୟାନ ଦେବେ। ଯଦି ବାହାରକୁ ବୁଲାବୁଲି କରିବାକୁ ଯାଉଛନ୍ତି, ଟ୍ରାଭେଲ୍ କରିବାକୁ ଯାଉଛନ୍ତି, ପେଟ କଷ୍ଟ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଆପଣ ଟିକେ ଜଙ୍କ ଫୁଡ଼୍ ଉପରେ ଟିକେ ମାନେ ଧ୍ୟାନ ଦିଅନ୍ତୁ। 15 ଫେବୃଆରୀରୁ 15 ମାର୍ଚ୍ଚ ଆପଣଙ୍କୁ ଟିକେ ଥଣ୍ଡା, ଟିକେ ଜ୍ୱର, ଏମିତି ମାନେ ଛୋଟ ମୋଟ ଜିନିଷ, ଟିକେ ମୁଣ୍ଡ ବିନ୍ଧା, ଏସବୁ ଟିକେ ହୋଇପାରେ। ଆପଣ ଟିକେ ତାକୁ ଧ୍ୟାନ ଦେବାର ଅଛି। ବାକି ଓଭରାଲ୍ ଆପଣଙ୍କର ସବୁ ଠିକ୍ଠାକ୍ ଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ସମ୍ପର୍କରେ। ଦେଖନ୍ତୁ, ଏ ବର୍ଷ ଫୁଲ୍ ସପୋର୍ଟ ଅଛି ଆପଣଙ୍କୁ କ୍ୟାରିୟରରେ। ଆପଣ ଯଦି ମାନେ ଜବ୍ କରିବାକୁ ଚାହୁଁଛନ୍ତି କି କରିଛନ୍ତି, ଆପଣଙ୍କୁ ପ୍ରମୋସନ୍ ମିଳିବ, ଆପଣଙ୍କୁ କ'ଣ ଆଚିଭମେଣ୍ଟ ମିଳିବ, ପ୍ରଶଂସା ମିଳିବ, ସବୁ କିଛି ମିଳିବ ଆପଣଙ୍କୁ 14 ମେ ପରଠାରୁ। ଆଉ ଟିକେ ବହୁତ ଭଲ ଦେଖିବାକୁ ମିଳିବ। ଆପଣ ଯଦି ଜବ୍ କରିଛନ୍ତି, ଆପଣ ପ୍ରମୋସନ୍ ଚାହୁଁଛନ୍ତି କି ଆପଣଙ୍କୁ ଆପଣଙ୍କ ବସ୍ ତ ଆପଣଙ୍କୁ ବହୁତ ପ୍ରଶଂସା କରିବେ। କିନ୍ତୁ ଆପଣଙ୍କର ଯଦି ଜବ୍ ବି କରିନାହାନ୍ତି, ଆପଣଙ୍କୁ ଜବ୍ ବି ମିଳିପାରେ। ଏ ବର୍ଷ ବହୁତ ଆପଣଙ୍କର ଭଲ ଦେଖାଯାଉଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ଲଭ୍ ରିଲେସନ୍ ବିଷୟରେ। ଦେଖନ୍ତୁ, ଶନି ଯେହେତୁ ପ୍ରଥମରେ ଅଛନ୍ତି, ତ କିଛି ମାନେ ଏମିତି ପ୍ରୋବ୍ଲେମ୍ ନାହିଁ। ଆପଣ ଟିକେ କ'ଣ ଆପଣଙ୍କ କଥା ଉପରେ, ଜିଦ୍ ଉପରେ, ଆର୍ଗୁମେଣ୍ଟ ଉପରେ, ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ନଚେତ୍ ସମ୍ପର୍କ ହଠାତ୍ ବିଗିଡ଼ି ଯାଇପାରେ। ଧ୍ୟାନ ଦେବାର ଅଛି। ଯାହା ବି ଲଭ୍ ପ୍ରୋବ୍ଲେମ୍, ସେମିତି ଲଭ୍ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଯଦି ମାନେ କ'ଣ ଦୁଇ ଜଣଙ୍କ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିବ ନା, ଆପଣଙ୍କର ବହୁତ ଭଲ ହେବ। ତ ଆପଣ ମେରୁ, ସରି, ନଭେମ୍ବରରୁ ସେପ୍ଟେମ୍ବର ଭିତରେ ଲଭ୍ ଆପଣଙ୍କର ମାନେ କ'ଣ ଫ୍ରେଣ୍ଡସିପ୍ ମାନେ ଲଭ୍ରେ ସକ୍ସେସ୍ ମିଳିବାର ଆପଣଙ୍କର ବହୁତ ଭଲ ଦେଖାଯାଉଛି, ଭଲ ଅଛି। ଆପଣ କିନ୍ତୁ ଜଣେ ଯଦି କିଛି କହୁଛି, ଆପଣ ଜଣେ ନଇଁ ଯାଆନ୍ତୁ, ଦେଖିବେ ସବୁକିଛି ବେଟର୍ ହିଁ ହେବ, ଭଲ ହିଁ ହେବ, ଭଲ ଦେଖାଯାଉଛି। ଏ ବର୍ଷ ଲଭ୍ ରିଲେସନ୍ ପାଇଁ ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ'ଣ, ଶେଷରେ ଜାଣିନେବା ଆପଣଙ୍କର ଉପାୟ ବିଷୟରେ, ପ୍ରତିକାର ବିଷୟରେ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଜାପ କରନ୍ତୁ, ଗୁରୁ ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଦେବଙ୍କର ପାଠ କର, ମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ସୂର୍ଯ୍ୟଙ୍କୁ ଜଳ ସବୁଦିନ ଅର୍ପଣ କରୁଛନ୍ତି, ବହୁତ ଭଲ। ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିଶ୍ଚିତ ସବୁଦିନ କରନ୍ତୁ।